ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ପବିତ୍ର ବାହୁଡ଼ା ଯାତ୍ରା ପାଇଁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଯେ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ବର୍ଗର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦ୍ବୁଦ୍ଧି ଏବଂ ସଦ୍ବିଦ୍ୟା ଏବଂ ସଦ୍ମାର୍ଗରେ ଚାଲିବାକୁ ରାସ୍ତା ଦେଖାନ୍ତୁ। ତ ଦେଖନ୍ତୁ, ମୁଁ ବହୁତ ଦିନ ପରେ ଭିଡ଼ିଓ ଆଉଛି, କାରଣ ଏବେ ଟିକେ ଟାଇମ୍ ହେଉନି କାମରୁ ଆସିଲା ବେଳୁ। ଆଉ କାମ କେତେ ଥର ଆପଣଙ୍କୁ ଦେଖେଇବି? ତ ଟ୍ରାଏ କରିବି ଏଥର ବି କାମ ଗୁଡ଼ା ଦେଖିବା, କାରଣ ଡିଜାଇନିଂ କାମ ହେଉଛି ଆଉ କେମିତି କ'ଣ କାମ ହେଉଛି ବି ଆପଣମାନେ ଦେଖିବା ଦରକାର। ତ ଛାଡ଼, ଦେଖନ୍ତୁ, ମୁଁ ଏବେ ସକାଳୁ ଉଠି ଯାଇଛି। ଉଠିଲା ବେଳୁ ବାପା ନେଇ ଆଇଲେ ORS, କିନ୍ତୁ ଭାଇର ହେଉଛି ଝାଡ଼ା ହେଉଛି। ଭାଇ ପାଇଁ ଆଣିଥିଲେ, ଜାଣିନାହାନ୍ତି କାହାକୁ ଦେବେ ବୋଲି। ତ ଭାଇକି ଦେଇନାହାନ୍ତି, ମୋତେ ଜବରଦସ୍ତି କଲେ, ମୁଁ ପିଇଦେଲି। ତ ଯିବା, ଭାଇ ପାଇଁ ନେଇ ଆସିବା। ମୁଁ ଗାଡ଼ି ଏବେ ବାହାର କରିଦେଲି, ଗେଟ୍ ଖୋଲିକି ଯିବା, ନେଇ ଆସିବା ଭାଇ ପାଇଁ ଗୋଟେ ORS ଗୋଟେ ନେଇ ଆସିବା। ଆଉ କ'ଣ ଦିନମାନ ସାରା ହେଉଛି ଏବଂ ବାହୁଡ଼ା ଯାତ୍ରା କେମିତି ଘଟିଲା ଦେଖିବା, ଚାଲ। ଆଉ ଗୋଟେ ଜିନିଷ ଦେଖ, ନୂଆ ଜିନିଷ ଗୋଟେ ଦେଖ। ଏ ଗୋଟେ ଫୁଲ ହେଇଛି ଆମ ବାରିରେ। ଓ ଭାଇ, ଏ ଫୁଲଟା ବଢ଼ିଆ ଲାଗେ, କିନ୍ତୁ ଏ ତିନି ଚାରିଟା ଗଛରେ ତିନି ଚାରିଟା ହିଁ ଫୁଲ। ତ ଗାଡ଼ିର ବି ଅବସ୍ଥା ଖରାପ ହେଇଯାଇଛି, ଦେଖ, ପୁରା କାଦୁଅ ମାଦୁଅ ହେଇ ଚାରା ଖାରା, କାରଣ ବର୍ଷା ହେଉଛି, ସେଥିପାଇଁ କାଦୁଅ ମାଦୁଅ ହେଇଯାଇଛି। ତ ଯିବା ଏବେ ଟିକେ ORS ନେଇକି ଆସିବା, ତାପରେ ଗାଡ଼ି ଟିକେ ଧୋଇଦେବା, ଧୋଇକି ପୁରା ଚିକଣ କରିଦେବା। ଦେଖ ଭାଇ, ପରିସ୍ଥିତି କ'ଣ ହେଇଛି ଗାଡ଼ିର, କାଦୁଅ ଫାଦୁଅ ହେଇଛି ଆରା ଖାରା। ତ ଚାଲ ଯିବା। ଭାଇ ପାଇଁ ମୁଁ ଲିକ୍ୱିଡ଼ ନେଇଆଇଲି, ଯେଉଁଟା ଆମର ORS ଲିକ୍ୱିଡ଼ଟା 30 ଟଙ୍କା ପଡ଼ିଲା। କ'ଣ ଦେଖନ୍ତୁ, ରଥ ବି ବୁଲା ହେଇଯାଇଛି, ରେଡ଼ି ହେଇଯାଇଛି। ତ ଏବେ ଦେଖୁଛନ୍ତି ଟୋଟାଲ୍ ଲୋକ ନାହାନ୍ତି, କିନ୍ତୁ ଆଉ ଟିକେ 3-4 ଘଣ୍ଟା ଗଲେ ପୁରା ଲୋକ ପୁରା ଫୁଲ୍ ହେଇଯିବେ। ତ ଦେଖିବା ସେତେବେଳେ। ଆଉ ଆମର ଏବେ ପାଇପ୍ଟା ଏଠି ଦେଖ ପଡ଼ିଛି, ପାଇପ୍ଟା ନେଇଯିବା। ମୁଁ ଗାଡ଼ି ବି ବାହାରେ ରଖିଦେଲି, କାରଣ ଏଠି ଏବେ ଜାଗା ନାହିଁ ଆମର ଥୋଇବା ପାଇଁ। ଏ ଯେଉଁ ସାଇଡ଼୍ରେ ସବୁ ଯାହା କାଠ ଗଦା ହେଇଯାଇଛି, ଆଉ ଥୋଇବା ପାଇଁ ଏଠି ଜାଗା ନାହିଁ, ସେଥିପାଇଁ ରାସ୍ତା ଉପରେ ଗାଡ଼ିଟା ଥୋଇଦେଲି। ତ ସେଇଠି ଧୁଆଧୁଇ କରିଦେବା, ସାମ୍ପ ଫାମ୍ପ ନେଇ ଆସିବା, ଧୁଆଧୁଇ କରି ଚିକଣ କରିଦେବା ଗାଡ଼ିଟା ଟିକେ ଆଜି। चलो। तो एटीट्यूड किस बात की है डार्लिंग? तुम जो शैम्पू से नहाते हो, हम उस शैम्पू से गाड़ी धोते हैं।
अच्छा।
ତ ଦେଖ, ସାମ୍ପୋ ତିନିଟା ନେଇ ଆସିଲି ଗାଡ଼ି ଧୋଇବା ପାଇଁ। ତ ପ୍ରୋସେସ୍ ଆରମ୍ଭ କରିଦେବା। ପାଣି ତ ଏବେ ଛିଞ୍ଚା ହେଇଗଲା, ତ ସାମ୍ପୋ ଫାମ୍ପୋ ମାରି ପୁରା ଘଷାଘଷି କରିଦେବା। ଏ କପଡ଼ାଟା ନେଇ ଆସିଛି, ତ ଚାଲ ଯିବା। ତ ସାମ୍ପୋଟା ଏବେ ଚିରା ହେଇଗଲା, ତ ମିକ୍ସ କରିଦେବା ଟିକେ। ତ ସେଥିପାଇଁ ଆ ଦେହରେ ମିଶାଇଦେବା। ଏ ଛୋଟିଆଟା ନେଇଆଇଛି। ତ ବହୁତ ଦିନ ପରେ ଗାଡ଼ିଟା ଧୁଆ ହେଲା, ତ ପୋଛି ଦେଇକି ଟିକେ ପଲିସି ମାରିଦେବା, ଚିକଣ ହେଇଯିବ ଗାଡ଼ିଟା। ଚାଲ। ତ ଗାଡ଼ି ଦେଖିଲେ ମୋତେ ଖାଲି ଖାଲି କିଛି ଲାଗୁଥିଲା। ତ ଏଇଠି ଗୋଟେ 3D logo ଥିଲା ରାଇଡ଼ରର, ସେଇଟା କେଉଁଠି ଗଳି ପଡ଼ିଛି, ଜଣା ପଡ଼ିଲାନି କେଉଁଠି କ'ଣ ଗଳି ପଡ଼ିଛି। ଏକରେ ତ ସାଇଡ଼୍ ଟିକେ ଭାଙ୍ଗି ଯାଇଥିଲା, ତ ଏପଟେ ଯେମିତି ଅଛି ସେପଟେ ବି ସେମିତି ଗୋଟେ ଥିଲା। ବହୁତ ମନ ଦୁଃଖ ହେଇଗଲା ଭାଇ। ତ ଟାଇମ୍ ହେଇଗଲା 4:30। ତ ମୁଁ ସେତେବେଳେ କ'ଣ ହେଲା ନା, ଗାଡ଼ି ପୋଛାପୋଛି କରି ଗାଧୋଇ ପାଧୋଇ ଖାଇ ପିଇକି ଶୋଇଥିଲି। ତ ଏବେ ଉଠିଲି, ଯିବା ଖାଇ ପିଇକି ମାଉସୀ ମା ମନ୍ଦିରକୁ ଯିବା, ସେଇଠୁ ରଥ ଟାଣିକି ଆସିବା। ଚାଲ। ମାଉସୀ ମା ମନ୍ଦିର କତିରେ ମାଜା କିଏ ବାଣ୍ଟୁଥିଲା, ତ ବାପା ଯାଇଥିଲେ, ବାପା ନେଇ ଆଇଛନ୍ତି। ମୋର ଏବେ ଖିଆପିଆ ସରିଗଲା, ମୁଁ ଏବେ ରେଡ଼ି ହେଇକି ବାହାରି ଯାଇଛି। ତ ସାଙ୍ଗମାନେ ବି ସବୁ ଫୋନ୍ କଲେ, ତ ଚାଲ ଯିବା ମୋ ମାଉସୀ ମା ମନ୍ଦିର କତି। ଆଉ ଚପଲ ବି ନେବାନି, କାରଣ ଭାଇ ପୁଣି ଆଣିବାକୁ କିଏ ଯିବ, ସେଥିପାଇଁ ଚପଲ ନେବିନି। ଚପଲ ଏଇଠି ଥୋଇ ଦେଇକି ଯିବା, ସେମିତି ଖାଲି ପାଦରେ ଯିବା କି କ'ଣ ହେଉଛି ଦେଖିବା, ଚାଲ। ହଁ, ଲାଇନ୍ଟା ତାର କଟା ହେଉଛି ଏପଟେ, ପାସ୍ କରିବ ରଥ, ସେଥିପାଇଁ।
ତାର କଟାକଟି ଚାଲିଛି। ରଥଯାତ୍ରା ପାଇଲେ ପୁଣି ଯୋଡ଼ାଯୋଡ଼ି ହେଇଯିବ। ତ ଭାଇ ଦେହ ଅଧିକା ଖରାପ ହେଇଗଲାଣି, ସେଥିପାଇଁ ମୁଁ ପଳେଇ ଆସିଲି। ଯାଉଥିଲି ଅଧା ବାଟରୁ ଫେରିକି ପଳେଇ ଆସିଲି। ତ ଯିବା, ଭାଇକି ନେଇକି ଟିକେ ମେଡ଼ିକାଲ ଯିବା ଏବଂ ସାଲାଇନ୍ 2ଟା ଖଣ୍ଡେ ଦେଇଦେବା। ତ ଚାଲ ଯିବା। ଭାଇ ଦେହ ଖରାପ ହେଇଯାଇଛି, ତ ଭାଇ ଯାଇଛି ମେଡ଼ିସିନ ପାଇଁ। ତ ଟାଇମ୍ ଦେଖନ୍ତୁ, ହେଇଗଲା 9:20। ତ ଭାଇର ଏବେ ସାଲାଇନ୍ ସରିଲା। ଫାଷ୍ଟ ସାଲାଇନ୍ଟା ଦିଆହେଇଥିଲା ଏବଂ ସେକେଣ୍ଡ ସାଲାଇନ୍ଟା ଯେଉଁ ଦିଆହେଇଥିଲା, ମଝିରେ ତାକୁ ମଶା କାମୁଛି, ହାତ ହଲେଇ ଦେଇଛି, ସେଥିପାଇଁ ଶିରଟା ଫୁଲିଗଲା ଯେହେତୁ, ତ ସେତିକିରେ ବି କାଢ଼ିଦେଲେ। ତ ତା ପାଇଁ ବି ମିଳିଗଲା, ଖାଇବାକୁ ମିଳିଗଲା। ସନ୍ଧ୍ୟାବେଳେ ମେଡ଼ିକାଲରେ ମିଳେ, ତ ତାକୁ ମିଳିଗଲା। ତ ମୁଁ ଏବେ ଆଇଲି, ଆଉ କିଛି ଠାକୁରଙ୍କୁ ଦେଖା ହେଲା, ଦେଖି ହେଲାନି। ତ ଠାକୁର ବି ଆସି ପହଞ୍ଚିଗଲେ, ରଥ ବି ଆସି ପହଞ୍ଚିଗଲାଣି। 7ଟା ବେଳେ ଆସି ରଥ ପହଞ୍ଚିଲା। ଛାଡ଼, ମୋ ଭାଗ୍ୟରେ ଆଜି ନଥିଲା ଦେଖିବାକୁ। ତ ଛାଡ଼, ଆଉ କେଉଁ ଦିନ ଦେଖିଦେବା, ତା ଠେଇଁ କ'ଣ ଅଛି। ଆମର ତ ଏଇ ମନ୍ଦିର ପାଖରେ, କିଛି ଅସୁବିଧା ନାହିଁ। ତ ହେଲା, ଆଉ ଭାଇ ଦେହ ଏବେ ଟିକେ ଠିକ୍ ଠାକ୍ ଲାଗୁଛି। ତ ଦେଖିବା ଆଗକୁ କ'ଣ ହେଉଛି ଏବଂ ଯିବା। ମୁଁ ଯାଉଛି ଖାଇ ପିଇବି, କାରଣ ଭାଇ 4-5 ଘଣ୍ଟା ହେଲା ମୁଁ ତା କତିରେ ବି ବଇଛି, ସିଏ ଶୋଇଛି, ମୁଁ ମୋର ବଇଛି। ତ ଟାଇମ୍ ହେଇଗଲା ଆସିକି 9:30। ଯିବା ଖାଇବା ପିଇବା, ଆଉ କ'ଣ ହେଉଛି ଦେଖିବା। ଚାଲ ଯିବା ଘରକୁ। ଏବଂ ଏଗୁଡ଼ା ସବୁ ଦୋକାନରୁ ଆସିବାର ଥିଲା, ତ ଦୋକାନରୁ ଆସିଛି, ବାପା ଆଣିଛନ୍ତି। ଖିଆ ପିଆ ହବ। ଟିଭି ଦେଖା ବନ୍ଦ ନାହିଁ, ଲାଇନ୍ ଆଇଛି, ଟିଭି ଦେଖା ଚାଲିଛି। ଏପଟ ଏଗୁଡ଼ା ସବୁ ସେଇଠି ମେଡ଼ିକାଲରେ ମିଳିଲା। ତ ଏଗୁଡ଼ା ଯେଉଁ ପଛପଟେ ଲେଖିଥିଲେ ଏଇଟା। ସାର୍ ବି କହିଛନ୍ତି, ଯଦି ରାତିରେ ଜ୍ୱର ପୁରାଏ ତାହେଲେ ପାରାସିଟାମଲ୍ ଆଇଛି, ତ ତାକୁ ଦିଆହବ। ତ ଆଉ ଦେଖିବା କ'ଣ ହେଉଛି, ଖାଇ ପିଇକି ଶୋଇବା, ତାପରେ ପଛରେ କଥା ହେବା। ମେଡ଼ିକାଲରୁ ମିଳିଛି 2ଟା ଅଣ୍ଡା, 2ଟା ସିଝା ଅଣ୍ଡା ବୋଧେ, ସିଝା ଅଣ୍ଡା, ପାଉରୁଟି, ଗୋଟେ ବିସ୍କୁଟ ଏବଂ କଦଳୀ। କ୍ଷୀର ବଦଳରେ ବିସ୍କୁଟ ଦେଉଛନ୍ତି ବୋଧେ। ଆଉ ତ ରାତିରେ ହେଇଛି ଭାତ, ସେ ଯେଉଁ ସିଝା ଅଣ୍ଡା 2ଟା ହେଇଥିଲା, ଭାଇ ତ ଖାଇବନି, ଭାଇର ଝାଡ଼ା ଅଛି। ଏଇ ସିଝା ଅଣ୍ଡା, ଆଳୁ ଚକଟା, ଡାଲମା ତ ଖରାପ ହେଇଯାଇଛି। ଆଉ ଛାଡ଼, ଦେଖିବା। ଆଉ ତ ପାଉରୁଟିଟା ଛୋଟ ଥିଲା, ସେଥିପାଇଁ ଆଉ ଗୋଟେ ମଗେଇଲି, କିନ୍ତୁ ଭାଇ ଖାଇଲାନି। ତ ମୁଁ ଏବେ ସେକୁଛି, ମୁଁ ଖାଇବି ଆଉ ବୋଉ ଖାଇବ। ସବୁ ସେକିକି ରଖିଦେବା, ଯଦି ହେବ କାଲି ଖାଇବା। ଭାତ ଖାଉଛି। ଆଜି ରୋଷେଇଆ ଲାଗିଛନ୍ତି। ଆଉ ତ ମୋର ଏବେ ଖିଆପିଆ ସରିଗଲା, ତ ଯିବା ଶୋଇବା, ପୁଣି କଥା ହେବା କାଲିକି, ଦେଖିବା କାଲି କ'ଣ ହେଉଛି। ତ ଆଜି ପାଇଁ ଭିଡ଼ିଓ ଟିକେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକେଇବି ଆପଣମାନେ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon. ତ ଆପଣମାନେ ଭାବୁଥିବେ ଭାଇ ଆଉ କାହିଁ ଭିଡ଼ିଓ କରୁନ। ଭାଇ ଟାଇମ୍ ଏବେ ଟିକେ ହେଉନି, ସେଥିପାଇଁ ମଝିରେ ମଝିରେ ବି କେତେବେଳେ ଟାଇମ୍ ମିଳିଲେ ହିଁ ଭିଡ଼ିଓ ହେଉଛି। ତ ଏବେ ରେଗୁଲାରଲି ଅପଲୋଡ଼ କରିବି ଭାବୁଛି। ତ ଦେଖିବା, ଯଦି ଟାଇମ୍ ସାଥ ଦିଏ ତାହେଲେ ମୁଁ ରେଗୁଲାରଲି ଏଥର ଭିଡ଼ିଓ ଅପଲୋଡ଼ ହେବ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon.
ଲଚକମଣି।